ଲୁଗା ଦୋକାନରୁ ଚୋରି କରିବା ଅଭିଯୋଗରେ ୪ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଦୋକାନୀଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ଅଜୟ ଦାସଙ୍କର ଲୁଗା ଦୋକାନରୁ କିଛିଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରିନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ବି ସନ୍ଧାନ ମିଳିନଥିଲା। ଆଜି ଅଜୟ ଦାସ ଏବଂ ତାଙ୍କର ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗ୍ରାମର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ।
ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ ୪ ଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି, ତାପରେ ଆଣିକି ଇଲେକ୍ଟ୍ରିକ୍ ପୋଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୋଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବୋଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି। ଦାବି ଆମର ଏଇଆ ଗାଁ ଲୋକଙ୍କର, ଯେଉଁଟାକି ଅନ୍ୟାୟ ଭାବରେ ଜଣକୁ ହତ୍ୟା କରିଦିଆଗଲା, ସେ ବାପା ମାଆର ଗୋଟେ ପୁଅ, ତାର ବଂଶ ବୁଡ଼ିଗଲା। ଯିଏ ଭୁଲ କରିଛି, ଭୁଲର ଦଣ୍ଡ ଆଇନ ଇଏରେ ସେ ଉଚିତ ଭାବରେ ଦଣ୍ଡ ପାଇବା ଉଚିତ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।